ଜୟ ଜଙ୍ଘା, ଜୟ ମା ସମଲେଇ। ମା ସମଲେଇ କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଖୁର୍ଦୁଟେ ଥାଉ, ଆପଣମାନେ ସବୁ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ କାଲି ଥିଲା ଆମର୍ ବ୍ରତ ବାର, ଗୁରୁବାର ବାର, ଯେନ୍ଟାକି ସୁଦଶା ବ୍ରତ। ହେଲେ ଏଇଟା ନାନୀ ଦେଖୁଥିବେ, ବାହାରେ ବନ୍ଦାଲେନ ପଣା ଇଏ କରିକିରି। ତାପରେ ଏଇଟା ଟାଇମ୍ ହେଇଯାଇଥିଲାନ 5:30 ଲେଖେ ଲାଗୁଛେ, ହେଥିଲାଗି ପିକ୍ଚରଟା କ୍ଲିୟର୍ ନି ଦିଶବାର୍। ତ ତାପରେ ପଣା ଢାଲି ସାରିଲେ, ହେନୁ ଆସ୍ଲୁ, ଆମର୍ ଲକ୍ଷ୍ମୀ ପୂଜା କଲୁ। ଲକ୍ଷ୍ମୀ ପୂଜା କରିକିରି ବ୍ରତ ଇନ ହିଁ ବାନ୍ଧସୁଁ, ବହି ବୁହା ଆମେ ନିଜେ ହିଁ ପଢ଼ି ପକାସୁଁ। ତ ପୂଜା କରି ସାରଲୁ, ତାର୍ ବାଦ ଭୋଗ ରେଡ଼ି ହେଲା, ମଡ଼ା ଆଉ କ୍ଷୀରି। ତ ମାନେ ବହି ପଢ଼ି ସାରଲୁ, ଭୋଗ ଲଗେଇ ଦେଇକିରି ଏଇଟା ଦେଖୁଥିବେ, ମୁଇଁ ଖିଚଡ଼ି ଆଉ ଟମାଟୋ ଖଟା ବନେଇଛେଁ। ଖିଚଡ଼ି ପନିପରିବା ଆପଣମାନଙ୍କର ହିସାବରେ ଯେନ୍ଟା ଦେଇପାରବେ। କାଲି ତ ବିନା ପିଆଜ ରସୁଣରେ ହିଁ ସବୁ ହେବା। ତ ତେଲ୍ ଦେଇକିରି, ଜିରା ଦେଇକିରି, ଅଦା ଟିକେ ଦେଇଦେଲି। ମୁଇଁ କାଟିଥିଲି ଫୁଲକୋବି, ମଟର, ଗାଜର ଆଉ ଟମାଟର। ଆଉ ହେନୁ ନୁନ୍ ବି ଦେଇଦେବି, ହଲ୍ଦି ବି ଦେଇ ଦେଇକିରି, ଗରମ ମସଲା ଆଉ ଜିରା ପାଉଡ଼ର ଟିକେ ଦେଇକିରି କିନି ଚାଉଲ୍ ଆଉ ଦାଇଲ୍କେ ଲଗେଇ ଦେଇକିରି ତିନିଟା ସିଟି ମରେଇଦେବି, ଯେନ୍ଟାକି ତିନିଟା ସିଟି ହେଲେ ଖିଚଡ଼ି ଆମର୍ ରେଡ଼ି ହେଇଯିବା। ଆଉ ଖିଚଡ଼ି ସାଙ୍ଗେ ଟମାଟୋ ଖଟା ହିଁ ବେଷ୍ଟ ଲାଗ୍ସି। ଆଉ କିଛି ଆଇଟମ୍ ଏନ୍ତା କିଛି କରି ହିଁ ନି ପାରଲି। ତ ଆମ୍କେ ଯିବାର୍ ଥିଲା ନା ଜଲ୍ଦି ଜଙ୍ଘାପୁର, ଆମର୍ ଜଙ୍ଘା ମହାପ୍ରଭୁ ମନ୍ଦିର୍। ତ ଶ୍ୟାମଦଶମୀ ଲାଗି ବୋଲିକିରି ଟିକେ ଆଜ୍ଞା ତ 7, 7:30 କି 8 ବଜେ ପଲେଇ ଯାଇଥିଲେ ନ। ତ ଇ ଲୋକ୍ ଘରେ ଟିକେ କିଛି କରିକିରି ଯାଇଥିବ କଥା, ଥକି ହାଲିକିରି ଆସିଲେ କରିକି ଇଚ୍ଛା ନି ଲାଗେ କିନି। ତ ହେଥିଲାଗି ଆମେ ନାନୀ କ୍ଷୀରି ମଡ଼ା କଲେ ଆଉ ମୁଇଁ ଖିଚଡ଼ି ଆଉ ଖଟା କରିଦେଲି। ତ ଆମର୍ ଯିବାର୍ ଭିତରେ ମହାପ୍ରଭୁକେ ଗଧେଇ ଆଣିଥିଲେ ନ। ତ ମହାପ୍ରଭୁ ଯିବେ କନ୍ତସରା ସେନ୍କେ। ତ ଆମର୍ ମନ୍ଦିର୍ ରେଡ଼ି ନୁହେଁ ହୁଏ ବୋଲିକିରି ଏଟା ନଉଛନ୍। ଯେବେ ମନ୍ଦିର୍ ଆମର୍ ପୁରା କମ୍ପ୍ଲିଟ୍ ହେଇଯିବା କିନି, ଆମର୍ ଜଙ୍ଘାପୁର୍ନେ ହିଁ ପୂଜା ହେବା। ତ ଚାଲୁନ୍ ଫେର୍ ମହାପ୍ରଭୁ ଗଧେଇ ଆନଲେ, ଇନ ପଣା ପୁଣି ଟିକେ ଦେବେ ଆଉ ମହାପ୍ରଭୁକେ ଫେର୍ ଆମେ କନ୍ତସରା ନେଇ ଛାଡ଼ମା। ଇଟା ହେଲା କାଲିରର୍ ଭିଡ଼ିଓ। ମୁଇଁ ରାତି ଫେରୁ ଫେରୁ 8 ହେଇଗଲା ବେଲେ ଅପଲୋଡ଼ କରି ନି ପାରିଲି, ଆଉ ଅପଲୋଡ଼ ହୁଏ ବି ନି ରାତି। ତ ଚାଲୁନ୍ ଫେର୍ ମହାପ୍ରଭୁ ଆମେ କନ୍ତସରା ନେଇ ଛାଡ଼ମା। ତ ଆଜ୍ଞା କନ୍ତସରାନୁ ମହାପ୍ରଭୁକେ ପହଞ୍ଚେଇକିରି ଆସିଲେ, ହେନୁ ଆମ୍କେ ନେଇକି ଆସିଲେ। ତ ଏଇଠାନୁ ଆମେ ଟିକେ କନ୍ତସରା ଗାଁଟା ବୁଲଲୁ। ତ ଦେଖୁଥିବେ ଏଇଟା ଆଜ୍ଞା ଖାନା ପିନା, ମାନେ କାଲି ଗୁରୁବାର ଲାଗି କିନି ବିନା ପିଆଜ ରସୁଣରେ ଆଉ ଡାଲମା ଆଉ ଖଟା ପୁରା ବେଷ୍ଟ ହିଁ ବନିଥିଲା। ଭୋଗ ତ ଜାନୁଥିବେ, ବେଷ୍ଟ ହିଁ ବନସି। ତ ଇନ ଖାନା ହିଁ ବନୁଆ ହଉଥିଲା ଆଉ ସରି ଯାଉଥିଲା ବେଲେ ଫେର୍ ରନ୍ଧା ହଉଥାଏ ଇଆଡ଼େ। ତ ଏଇଟା ଆମେ ଦେଖୁଥିବେ, ସିଆଡ଼େ କେତେ ଭାରିରେ ଲୋକ୍ କେତେ ଜମା ହେଇଛନ୍ ଯେ ଏଇଟା ଦେଖୁଥିବେ, ପୁରା ଦର୍ଶକ କହିପାରନ୍, ଅଧା ଲୋକ୍ ଖାଉ ବି ଥିଲେ। ତ ସିଆଡ଼େ ମହାପ୍ରଭୁ ଖେଲୁଛନ୍, ଆମର୍ ଜଙ୍ଘା ମହାପ୍ରଭୁ। ତ ଏତ୍କି କେନ୍ ଆଡ଼େ ଯିମୁ ବୋଲିକିରି ବାବୁ ସାଙ୍ଗେ ଆମେ ଜାଗା ଖୋଜୁଥିଲୁ, ବାକି ଜାଗା ନି ପାଇ। ପଛେ ହେନୁ କିନ୍ଦ୍ରି କୁନ୍ଦ୍ରା କରି କେନ୍ ଆଡ଼େ ଛିଙ୍ଗଲି ଛୁଙ୍ଗଲା କରି ବାକି ଫାଇନାଲି ଆମେ ମହାପ୍ରଭୁ ଖେଲ୍ ଦେଖିକେ ପହଞ୍ଚି ଗଲୁ। ତ ଦେଖୁନ୍, ଚାଲୁନ୍ ଫେର୍ ଖେଲ୍, ଆମର୍ ଜଙ୍ଘାପୁର ଜଙ୍ଘା ମହାପ୍ରଭୁ ଖେଲ୍ ଟିକେ ଦେଖମା।